ଚଳିତ ବର୍ଷ କେନ୍ଦ୍ରୀୟ ବଜେଟରେ ଓଡ଼ିଶାକୁ ପାଖାପାଖି 10,000 କୋଟି ଟଙ୍କା ରେଲୱେର ସଂଯୋଗୀକରଣ ଏବଂ ରେଲୱେର ଇନଫ୍ରାଷ୍ଟ୍ରକ୍ଚର କିଭଳି ଭାବେ ବିକାଶ ହୋଇପାରିବ, ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ଅନୁମୋଦନ କରିଛନ୍ତି। ଏବଂ ଏହାରି ଭିତରେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କୁ ଭେଟିଥିଲେ ଏବଂ ଇନଫ୍ରାଷ୍ଟ୍ରକ୍ଚର କିଭଳି ଭାବେ ଡେଭଲପମେଣ୍ଟ ହେବ, ରେଳ ସଂଯୋଗୀକରଣ ଏବଂ ତା ସହିତ ପାସେଞ୍ଜର ହଲ୍ଟ ଏବଂ ଏହାରି ଭିତରେ କ'ଣ କ'ଣ ସବୁ ଆଲୋଚନା କରିଥିଲେ ଏବଂ ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ। ସାର୍, ପ୍ରଥମତଃ ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଯେଉଁ କଥା କୁହାଯାଉଛି, ଯେହେତୁ ଯାହା ରାଜ୍ୟ ସରକାର ଚିଠା ପ୍ରସ୍ତାବ ଦେଇଥିଲେ, ପାଖାପାଖି 10,000 ଉର୍ଦ୍ଧ୍ୱ କୋଟି ଟଙ୍କା ମଧ୍ୟ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି ଚଳିତ ବର୍ଷ ବଜେଟରେ ଏବଂ ଏହାରି ଭିତରେ ଜଗତସିଂହପୁର ଜିଲ୍ଲାର କିଭଳି ଭାବେ ରେଲୱେର ବିକାଶ ହୋଇପାରିବ, 7ଟି ନିର୍ବାଚନ ମଣ୍ଡଳୀରେ ରେଲୱେର କିଭଳି ଭାବେ ଆଗକୁ ଟିକେ ଯିବ ଏବଂ ବିଶେଷ କରି ଆପଣ ଦେଖୁଥିବେ କଟକ ପାରାଦ୍ୱୀପର ଯେଉଁ ରେଲୱେ ସଂଯୋଗୀକରଣ ହେଉ, ହରିଦାସପୁର ରେଲୱେ ସଂଯୋଗୀକରଣ ହେଉ, ଆକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କର ଗୋଟେ ଫୋକସ୍ ରହିଛି, କେନ୍ଦ୍ର ସରକାର ମଧ୍ୟ ଫୋକସ୍ ରହିଛି। ବିଶେଷ କରି କେଉଁ କେଉଁ ବିଷୟରେ ଆପଣ ଆଲୋଚନା କରିଥିଲେ?
ଦେଖନ୍ତୁ, ବର୍ତ୍ତମାନ ଆମର ସୌଭାଗ୍ୟର ବିଷୟ ଓଡ଼ିଶା ପାଇଁ, ପୂର୍ବରୁ ଆମର ରେଳମନ୍ତ୍ରୀ ପ୍ରିୟ ଅଶ୍ବିନୀ ବୈଷ୍ଣବ ସେ ଘୋଷଣା କରିଥିଲେ, ଏଇ 5 ବର୍ଷ ଭିତରେ ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶାର ରେଳବାଇ ବିକାଶ କ୍ଷେତ୍ରରେ ଖର୍ଚ୍ଚ କରାଯିବ। ତେଣୁ ଚଳିତ ବର୍ଷ ରେଲୱେ ବଜେଟରେ 10,500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସିଏ ଖର୍ଚ୍ଚ କରିବା ପାଇଁ, ପୁଞ୍ଜିନିବେଶ କରିବା ପାଇଁ ସିଏ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏବଂ ଏଥିରେ ଅମୃତ ଷ୍ଟେସନ, ସେଥିରେ ଅଧିକ ରେଳର ସଂଯୋଗୀକରଣ ପାଇଁ ଅଧିକ ଟ୍ରାକ୍ ତିଆରି କରିବା, ଅଧିକ କିଭଳି ଭାବରେ ଟ୍ରେନ୍ ଚଳାଚଳ କରିବ ସେ ବ୍ୟବସ୍ଥା କରାଯିବା ଏବଂ ଅନେକ ଜାଗାରେ ଫ୍ଲାଏଓଭର ତିଆରି କରିବା, ଇଏ ସମସ୍ତ କଥା କଲାବେଳେ ପ୍ୟାସେଞ୍ଜର ହଲ୍ଟ କେଉଁଠି ହେବ, ଏ ସବୁ କଥା ଗୁଡ଼ାକ ନିରୂପଣ କରିବା ପାଇଁ ଯାହା ଅଧିକ ଖର୍ଚ୍ଚର ଆବଶ୍ୟକତା ଅଛି, ସେଥିପାଇଁ ସେ ବଜେଟରେ ସ୍ଥାନ ଦେଇଛନ୍ତି। ଇଏ ସଂକ୍ରାନ୍ତରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରର କିଭଳି ଭାବରେ ରେଲୱେ କ୍ଷେତ୍ରରେ ଆମର ଅଧିକ କାର୍ଯ୍ୟ କରାଯାଇପାରିବ, ମୁଁ ଆମର ପ୍ରିୟ ରେଲୱେ ମନ୍ତ୍ରୀଙ୍କୁ ଭେଟିଥିଲି, ଅଶ୍ବିନୀ ବୈଷ୍ଣବଜୀଙ୍କୁ, ଏବଂ ସେଥିରେ ମୁଖ୍ୟତଃ ଆମର ପାରାଦ୍ୱୀପର ଷ୍ଟେସନର ଉନ୍ନତିକରଣ, ତା ସହିତ ଅସ୍ତରଙ୍ଗ ପର୍ଯ୍ୟନ୍ତ କିଭଳି ନୂଆ ବନ୍ଦର ଯେଉଁ ତିଆରି ହେବାର କଥା ଅଛି, ସେଥିପାଇଁ ରେଲୱେ ଟ୍ରାକ୍ ଭୁବନେଶ୍ୱରରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଏବଂ ପାରାଦ୍ୱୀପରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଏହାକୁ କରିବା ପାଇଁ ପ୍ରସ୍ତାବ ରଖିଛି। ତା ସହିତ ଅନେକ ସ୍ଥାନରେ ଆମର ଫ୍ଲାଏଓଭର ତିଆରି କରିବାର ବ୍ୟବସ୍ଥା, ତା ସହିତ ଆମର ଜଗତସିଂହପୁର ଟାଉନ ପର୍ଯ୍ୟନ୍ତ ରେଲୱେ ସଂଯୋଗୀକରଣ ପାଇଁ ଟ୍ରାକ୍ ତିଆରି କରିବା ଏବଂ ଆମ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସମସ୍ତ ନିର୍ବାଚନ ମଣ୍ଡଳୀକି ରେଲୱେ କ୍ଷେତ୍ରରେ ସଂଯୋଗୀକରଣ କରାଯିବା ପାଇଁ ମୁଁ ଆମର ମନ୍ତ୍ରୀଙ୍କୁ ଅନୁରୋଧ କରିଛି। ଗୋଟିଏ ବାସ୍ତବ ଚିତ୍ର ହେଉଛି ଯେ ରେଲୱେ କ୍ଷେତ୍ରରେ ପ୍ରକୃତରେ ପାରାଦ୍ୱୀପ ଏବଂ ପାରାଦ୍ୱୀପର ବିଭିନ୍ନ ଶିଳ୍ପାନୁଷ୍ଠାନର ଯେଉଁ ସାମଗ୍ରୀ ଗୁଡ଼ିକ, ଯେଉଁ ଉତ୍ପାଦିତ ସାମଗ୍ରୀ, ଇଏ ଆର କିଭଳି ଭାବରେ ଟ୍ରାନ୍ସପୋର୍ଟେସନ୍ ଯେଉଁଭଳି ଭାବରେ ଚାଲୁଛି, ତା ଦ୍ୱାରା ଏଠି ଅଧିକ ଆୟ ଭାରତ ସରକାର କରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆମର ଜଗତସିଂହପୁର ଜିଲ୍ଲା ଏବଂ ସଂସଦୀୟ କ୍ଷେତ୍ରରେ ରେଲୱେ ଡିପାର୍ଟମେଣ୍ଟ ଜରିଆରେ ଅଧିକ ପୁଞ୍ଜିନିବେଶ କରାଯାଇ ସେଥିରେ କେବଳ ଆମର ପଣ୍ୟଦ୍ରବ୍ୟ କେବଳ ଆମଦାନୀ ବା ରପ୍ତାନୀ ହେବାର କଥା ନାହିଁ, ଆମର ଯାତ୍ରୀମାନେ କିଭଳି ଆର ସୁଯୋଗ ନେଇପାରିବେ, ସେଥିପାଇଁ ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରିଛି। ଏବଂ ମନ୍ତ୍ରୀ ମଧ୍ୟ ଇଏ ସଂକ୍ରାନ୍ତରେ ପୂର୍ବରୁ ଅନେକ କଥାକୁ ନେଇକରି ତାକୁ ପାସ୍ କରେଇଥିଲେ। ଯେମିତି ପାରାଦ୍ୱୀପର ଅମୃତ ଷ୍ଟେସନ, ଇଏ ବର୍ତ୍ତମାନ କାମ ଚାଲିଛି। ତା ସହିତ ବିଭିନ୍ନ ଟ୍ରାକ୍ ତିଆରି କରିବା ପାଇଁ ସେ ମଧ୍ୟ ଅଫିସିଆଲି ଇଏ କଥାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଆଉ କେତେକ ନୂଆ ଯୋଜନାକୁ ମୋ ଦ୍ୱାରା ଯେଉଁଗୁଡ଼ିକ ପ୍ରସ୍ତାବ ଦିଆଯାଇଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଅନ୍ତତଃ ଆଶ୍ୱସ୍ତ ବାଣୀ ପ୍ରଦାନ କରିଛନ୍ତି।
ଆପଣ ଦେଖୁଥିବେ, ବିଶେଷ କରି ପାରାଦ୍ବୀପରୁ ଆପଣ କଟକ ଯେଉଁ ପ୍ୟାସେଞ୍ଜର ଯାଉଛି, ବିଶେଷ କରି ବେଳେବେଳେ ଲୋକଙ୍କର ଗୋଟେ ସମସ୍ୟା ରହୁଛି ଯେ ଅଧିକା ଟିକେଟ୍ କାଉଣ୍ଟର ହେଉ କି ଏବଂ ତା ସହିତ ଯେଉଁ ଗୁଡ୍ସ ଗୁଡ଼ା ଆସୁଛି, ସେ ବେଳେବେଳେ ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ବେଶୀ ସମୟ ପଡ଼ି ରହିବା ଏବଂ ଯାହାଫଳରେ କ'ଣ ହେଉଛି, ସେଇଟା ଗୋଟେ ଟ୍ରାକ୍ ଜାମ୍ ହେଉଛି ଏବଂ ତାକୁ କିଭଳି ଭାବେ ରିଡେଭଲପମେଣ୍ଟ କରିବା ବା ତା ଉପରେ କ'ଣ କିଛି ଆଲୋଚନା?
ଦେଖନ୍ତୁ, ପ୍ରକୃତରେ ମୁଁ ଗୋଟେ କଥା ଆଲୋଚନା କରିଛି, ଇଏ କଟକ ପାରାଦ୍ୱୀପ ଭିତରେ ଆମର ପ୍ୟାସେଞ୍ଜର ମାନେ ଯେମିତି ଅଧିକ ସୁଯୋଗ ପାଇବେ, ଯେତିକି ଟ୍ରେନ୍ ଚଳାଚଳ କରୁଛି, ମୁଁ ସ୍ୱତନ୍ତ୍ର ଭାବରେ ଅନ୍ତତଃ କଲିକତା ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ପାରାଦ୍ୱୀପରୁ ଚାଲିବା ପାଇଁ ପ୍ରସ୍ତାବ ମୁଁ ଦେଇଛି। ଏବଂ DMU ଯେମିତି ଚାଲୁଛି, ସମ୍ବଲପୁର କିମ୍ବା ଅନ୍ୟ ଅଞ୍ଚଳକୁ ଯାଉଛି, ସେଇ ଅନୁସାରେ ପାରାଦ୍ୱୀପ ପର୍ଯ୍ୟନ୍ତ ଗୋଟେ DMU ଅନ୍ତତଃ ଚାଲୁ, ଚଳାଚଳ କରୁ, ଇଏ ପ୍ରସ୍ତାବ ମୁଁ ଦେଇଛି। ଏଇ ଯେଉଁ ରେଲୱେ ଟ୍ରାକ୍ରେ ଯେଉଁ ଗୁଡ୍ସ ଗୁଡ଼ିକ ବା ପଣ୍ୟଦ୍ରବ୍ୟ ଗୁଡ଼ିକ ଯେଉଁଠି ପଡ଼ିକି ରହୁଛି, ଇଏ ସଂକ୍ରାନ୍ତରେ ଟ୍ରେନ୍ ଚଳାଚଳକୁ ସ୍ମୁଥ୍ କରିବା ପାଇଁ, ସହଜ କରିବା ପାଇଁ ଇଏ ସବୁ କେମିତି ସଫାସୁତୁରା କରାଯିବ, ଇଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଛି। ତେଣୁ ସେଥିରେ ସେ ସ୍ୱତନ୍ତ୍ର ଦୃଷ୍ଟି ଦେବେ, ଇଏ କଥାକୁ ମଧ୍ୟ ମାନେ ତାଙ୍କର ସ୍ୱୀକୃତି ଦେଇଛନ୍ତି।
ଏବଂ ଆପଣ ଶୁଣୁଥିଲେ ଯେଭଳି ଭାବେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ଯେହେତୁ ଜଗତସିଂହପୁର ଜିଲ୍ଲା ସବୁଠାରେ ଆଗୁଆ, ସେ ପାଠପଢ଼ା ହେଉ ଏବଂ ବିଭିନ୍ନ କ୍ଷେତ୍ରରେ ଆଗୁଆ, କିନ୍ତୁ ସେଠି ରେଳ ଟ୍ରାକ୍ ନାହିଁ, ଏଇଟା ଗୋଟିଏ ମଧ୍ୟ ଲୋକମାନଙ୍କର ଗୋଟେ ଅଭିଯୋଗ ହେଉଥିଲା ଏବଂ ଯାହା ସାଂସଦ କହିଲେ ଏ ବିଷୟରେ ମଧ୍ୟ ସେମାନେ ଜଣାଇଛନ୍ତି। ଏବଂ ତା ସହିତ ଅସ୍ତରଙ୍ଗକୁ କିଭଳି ଭାବେ ରେଳ ପ୍ରକଳ୍ପ ସହିତ ଯୋଡ଼ି ହେବ ଏବଂ କନେକ୍ଟିଭିଟିକୁ କିଭଳି ଭାବେ ସ୍ମୁଥ୍ କରିହେବ, ତା ଉପରେ ମଧ୍ୟ ଆଲୋଚନା ହେଇଛି। ଏବଂ ବାସ୍ତବରେ ଏବେ ଦେଖିବାକୁ ବାକି ରହିଲା, ଯେଉଁ ସବୁ ଆଲୋଚନା ହେଇଛି ସେଟା କେବେ ଗ୍ରୀନ୍ ସିଗ୍ନାଲ ମିଳୁଛି ଏବଂ କେବେ କାମ ଆରମ୍ଭ ହେଉଛି। ପାରାଦ୍ବୀପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।